ଆଠମଲ୍ଲିକର ବହୁ ପ୍ରତୀକ୍ଷିତ ଇନଡୋର ଷ୍ଟାଡିୟମକୁ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଯାଇଛନ୍ତି। 6 କୋଟି 25 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ବିଜୁ ପଟ୍ଟନାୟକ ବହୁମୁଖୀ ଇନଡୋର ଷ୍ଟାଡିୟମରେ ବ୍ୟାଡମିଣ୍ଟନ, ଟେବୁଲ ଟେନିସ୍, ଜିମ୍, ଯୋଗ ଆଦିର ବ୍ୟବସ୍ଥା ରହିଛି।
ଦେଶର ସ୍ପୋର୍ଟସ ହବ୍। ଆୟୋଜନ ଓଡ଼ିଶାକୁ ନେଇ ଭିନ୍ନ ଏକ କ୍ରୀଡ଼ା ଯେଉଁଠି ଶୁଭୁଛି
ଆଗ୍ରହୀ ଜନସାଧାରଣ ଓ ଖେଳାଳି ଯଦି ଚାହିଁବେ, ସ୍ଲଟ୍ ବୁକ୍ କରି ବିଭିନ୍ନ ଖେଳ ଖେଳିପାରିବେ ଓ କୋଚ୍ମାନଙ୍କ ସହାୟତାରେ ଟ୍ରେନିଂ ବି ପାଇପାରିବେ। ଷ୍ଟାଡିୟମ ପରିସରରେ ଆୟୋଜିତ ସଭାରେ ଆଠମଲ୍ଲିକ ଏନ୍ଏସି ଅଧ୍ୟକ୍ଷା, ଆଠମଲ୍ଲିକ ଉପଜିଲ୍ଲାପାଳ, ଆଠମଲ୍ଲିକ ବିଡିଓ, ଆଠମଲ୍ଲିକ ତହସିଲଦାର, ଆଠମଲ୍ଲିକ ଏବିଡିଓ ଆଦି ଉପସ୍ଥିତ ରହିଥିଲେ। ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀ ରମେଶ ଚନ୍ଦ୍ର ସ୍ୱାଇଁ, ଆଠମଲ୍ଲିକ ପିଡବ୍ଲ୍ୟୁଡି ଯନ୍ତ୍ରୀ ଶ୍ରୀନିବାସ ମଲ୍ଲିକ ଉଦ୍ଘାଟନ ଉତ୍ସବର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଉଦ୍ଘାଟନ ହେଲା। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଧନ୍ୟବାଦ, ନମସ୍କାର।
ସମସ୍ତଙ୍କୁ ବିଭାଗ ତରଫରୁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି। ସେହିପରି ସମଗ୍ର ରାଜ୍ୟର ବିଭିନ୍ନ ସ୍ଥାନରେ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ ମହୋଦୟ। ସେପରି ଆଜିର ଉତ୍ସବରେ 5ଟି ଅଧ୍ୟକ୍ଷ ତଥା ସମଗ୍ର ବିଶ୍ୱରେ କାର୍ଯ୍ୟକ୍ଷେତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି ଏବଂ ଆଗାମୀ